ପିଣ୍ଟୁକୁ ଆଜି କୋଉଠି ୟୋଗା ଶିଖାଇଲେ କହୁଛି ଶୁଣ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ବାହାରି ସାରିଛୁ ଆମ ଦିଦି କ୍ୱାର୍ଟରକୁ। ଆଉ ମୁଁ ଆସିଛୁ ସତ, ହେଲେ ଦିଦି କ୍ୱାର୍ଟରରେ କ'ଣ ପାଇଁ ଆସିଛୁ ଆମେ ଜାଣିନୁ। ଆମକୁ ଫୋନ୍ କରିକି ଆମ ଆଶା ଦିଦି କହିଲେ ଆସ, ସେଥିପାଇଁ ଆମେ ଯାଇଛୁ। ମୁଁ ପ୍ରଥମେ ଯାଇ ସେଠି ପଚାରିଲି କ'ଣ ପାଇଁ ଡକେଇଛନ୍ତି। ସେ ମୋତେ କହିଲେ ଯେ ଆମର 18 ବର୍ଷ ଉର୍ଦ୍ଧ୍ୱରେ ଯେଉଁମାନେ ଅଛନ୍ତି, ମାନେ ସ୍ତ୍ରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ସେମାନଙ୍କର ଏକ୍ସରେ କରାଯିବ, ମାନେ ଛାତି ଏକ୍ସରେ ହେବ। ଆଉ ମୁଁ କହିଲି, ତାପରେ ଏଠି ମୋତେ କହିଲେ ଯାଅ ସେଠି ଆମର ମୋବାଇଲ ନମ୍ବର, ଆଧାର କାର୍ଡ଼ ରେଜିଷ୍ଟ୍ରେସନ୍ କରିଦେବେ। ଆଉ ମୁଁ ସେଠି ରେଜିଷ୍ଟ୍ରେସନ୍ କରି ଆସି ଦେଖିଲା ବେଳକୁ ଦେଖନ୍ତୁ କେତେ ସୁନ୍ଦର ଝୋଟି ପକେଇଛନ୍ତି। ମୁଁ ତ ତାଙ୍କ ଝୋଟିକି ହିଁ ଦେଖି ମୋତେ ଭଲ ଲାଗିଲା। ଆଉ ମୁଁ ସେଠି ଝୋଟି ଦେଖୁ ଦେଖୁ ବାପା ମାନେ ପିଣ୍ଟୁ ଆସିକି ଦେଖନ୍ତୁ ଏଠି ୟୋଗା କଲେ। ଆମର ପ୍ରତିଦିନ ଆମ ଦିଦି କ୍ୱାର୍ଟରକୁ ଜଣେ ୟୋଗା ସାର୍ ଆସନ୍ତି ୟୋଗା ଶିଖିବା ପାଇଁ। ବହୁତ ଲୋକ ସକାଳେ ବି ଯାଆନ୍ତି ୟୋଗା ଶିଖିବା ପାଇଁ। ଆଉ ଆମେ ଆଜି ଗଲାବେଳକୁ ୟୋଗା ସାର୍ ବି ଅଛନ୍ତି, ସେଥିପାଇଁ ପୁଅକୁ ସେଠିକି ପଠେଇଦେଲି। ପ୍ରଥମେ ସେ ଝିଅ ଦୁଇ ଜଣ ୟୋଗା କରୁଥିଲେ, ମୁଁ ସେଥିପାଇଁ ପୁଅକୁ ପଠେଇଦେଲି, ଯା ୟୋଗା କରିବୁ। ଦେଖୁଥିବ ସେ କେମିତି ପଡ଼ିଯାଉଛି। ତାପରେ ସେ ଶିଖିଛି, ତାଙ୍କ ସ୍କୁଲରେ ଏମିତି ଶିଖାନ୍ତି, ସେଠି ସେ ଶିଖିଛି। ଆଉ ଦେଖନ୍ତୁ କେତେ ପୁରା ମାନେ ଷ୍ଟ୍ରେଟ୍ ହେଇକି ଛିଡ଼ା ହେଇଛି। ଛୋଟ ପିଲା ତ ଏତେ ଜଲ୍ଦି କୌଣସି ଜିନିଷକୁ କ୍ୟାପଚର୍ କରିପାରିବେନି। ଆଉ ଦେଖନ୍ତୁ, ସେ ସାର୍ ବହୁତ ଭଲ, ଛୋଟ ପିଲାମାନଙ୍କ ସହିତ ବହୁତ ଭଲ ଖେଳାଖେଳି କରୁଛନ୍ତି, ତାଙ୍କୁ ମାନେ ୟୋଗା ଶିଖାଉଛନ୍ତି। ଇଏ କେଉଁ ୟୋଗା ତ ମୁଁ ଜାଣିନି। ଆପଣଙ୍କର ସେପଟେ ଏମିତି ୟୋଗା ଶିଖାଉଛନ୍ତି କି ନାହିଁ, ମୋତେ କମେଣ୍ଟରେ କହିବେ। ଆଉ ଦେଖନ୍ତୁ ସେ କେମିତି ଭଲସେ ୟୋଗା କରିପାରୁଛି। ହେଲେ ତାଙ୍କୁ ମନା କରୁଛନ୍ତି ମୁଣ୍ଡଟା ଲଗାନି। ସେ ଛୋଟ ପିଲା ନା, କରିପାରୁନି, ମୁଣ୍ଡ ଟେକିକି ସେ ଏତେ ଷ୍ଟ୍ରଙ୍ଗ ହେଇପାରୁନି। ଆଉ ସେମିତି ସେ କହୁଛନ୍ତି, ତୁ ଏମିତି ଧୀରେ ଧୀରେ କରିଲେ ହେଇଯିବ, ତୁ ସକାଳେ ଆସିବୁ ଏଠିକି ମୁଁ କରିବା ପାଇଁ। ହେଲେ ସେ କ'ଣ କରିବ? ସେ ତ 6:30ରେ ଉଠିକି ତାକୁ ଖାଇବା ପିଇବା ମୁଁ ରେଡ଼ି କରିକି ଦେଲା ବେଳକୁ ତା'ର ଟାଇମ୍ ହେଇଯାଉଛି। ସେ ସ୍କୁଲ 8ଟାରେ ପଳାଉଛି। ଆଉ ସକାଳେ ଏତେ ୟୋଗା ଫୋଗା କରିବା ପାଇଁ ତାକୁ ଟାଇମ୍ ମିଳେନି। ଯାହା ହଉ, ଆଜି ସେଠିକି ଯାଇଥିଲା ବୋଲି ଟିକେ ସାର୍ଙ୍କ ପାଖରୁ ୟୋଗା ଶିଖୁଥିଲା। ମୋତେ ଭାରି ଭଲ ଲାଗୁଥିଲା, ଯାହା ହଉ ମୋ ପୁଅ ସେ ୟୋଗା ଗୁଡ଼ାକ କରିପାରୁଛି। ଆଉ ୟୋଗା କରନ୍ତୁ ସାଙ୍ଗମାନେ, ଦେହ ପାଇଁ ବହୁତ ଭଲ। ଯାହାର ଟାଇମ୍ ନ ହେଉଛି ବି ସେଥିରୁ ଟାଇମ୍ କିଛି କିଛି କାଢ଼ିକି ୟୋଗା କରନ୍ତୁ। ସତ କହୁଛି ସାଙ୍ଗମାନେ, ମୋତେ ଯଦି ସକାଳେ ଟିକେ ଟାଇମ୍ ମିଳନ୍ତା, ତାହେଲେ ମୁଁ ବି ଯାଇକି ୟୋଗା କରିବା ପାଇଁ ଚେଷ୍ଟା କରନ୍ତି। ହେଲେ ମୋତେ ସକାଳୁ ଟୋଟାଲି ଟାଇମ୍ ମିଳୁନି। ପୁଅ ପଛରେ ମୋ ଟାଇମ୍ ସବୁ ମାନେ ଚାଲି ଯାଉଛି। ସେଥିପାଇଁ ମୁଁ ଟୋଟାଲି, ମୁଁ ଆପଣଙ୍କୁ କହୁଛି ତାହେଲେ ମୁଁ କେବେ ବି ୟୋଗା କରିନି କି ମୋତେ କେତେବେଳେ ଟାଇମ୍ ମିଳେନି। ସେ ସାର୍ ଆଜି ଦୁଇ ତିନି ପ୍ରକାରର ୟୋଗା ଶିଖେଇଲେ ପିଣ୍ଟୁକୁ। ଦେଖନ୍ତୁ, ପିଣ୍ଟୁ ବି ବହୁତ ଭଲ ଭାବେ କରିପାରୁଛି। ଆପଣଙ୍କର ସେପଟେ ଏମିତି ଦିଦି କ୍ୱାର୍ଟରକୁ ୟୋଗା ସାର୍ ଆସିକି କରୁଛନ୍ତି, ମାନେ ଏକ୍ସରସାଇଜ କରାଉଛନ୍ତି କି ନାହିଁ, ମୋତେ ଟିକେ ପ୍ଲିଜ୍ ଜଣାଇବେ। ଆଉ ଏମିତି ଆପଣଙ୍କୁ ଅଙ୍ଗନବାଡ଼ି କିମ୍ବା ଦିଦି କ୍ୱାର୍ଟରକୁ ଡାକିଲେଣି କି ନାହିଁ ଏକ୍ସରେ ପାଇଁ, ସେଟା ବି ମୋତେ ଟିକେ ଜଣାଇବେ। ଜୟ ଜଗନ୍ନାଥ।